ସାରା ରାଜ୍ୟରେ ମହାମାରୀ କରୋନା ଯୋଗୁଁ ଉଜୁଡ଼ିଗଲା ହଜାର ହଜାର ପରିବାର, ବେଘର ହୋଇଗଲେ କୋମଳମତି ଶିଶୁ, ଆଉ ହାତ ବାନ୍ଧି ବସିଗଲେ ଗରିବ ଖଟିଖିଆ ମେହନତି ପରିବାର। ଜୀବନ ବଞ୍ଚିବାକୁ କାହିଁ କେଉଁ କାଳରୁ ବାପାଙ୍କଠାରୁ ଶିଖିଥିବା ପିଲାଦିନର ବେଙ୍ଗ ବାଜା ଓ ଝୁମୁକା ତିଆରି କରି ନିଜ ପେଟ ପୋଷୁଛନ୍ତି। ଏହି ବେଙ୍ଗ ବାଜା ମାଟିରୁ ପ୍ରସ୍ତୁତ କରି ଛାଞ୍ଚ ସାହାଯ୍ୟରେ ଗୋଲ ଗୋଲ କରି କାଠିରେ ସିଠା ଦେଇ ଏହି ବାଜା ପ୍ରସ୍ତୁତ କରାଯାଏ। ସେହିପରି ତାଳ ପଟୁଆ ରଙ୍ଗ ଦେଇ ଝୁମୁକା ପ୍ରସ୍ତୁତ କରାଯାଏ। କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ରଣସିଂହପୁର ପଞ୍ଚାୟତର ଦଳିତ ବସ୍ତିର ସୂର୍ଯ୍ୟ ନାୟକ, ବୟସ 60ରୁ ଅଧିକ, ଏବେ ବି ନିଜ ଜୀବିକାକୁ ଛାଡ଼ି ପାରିନାହାନ୍ତି। ଆଜି ବି ଗାଁ ଗହଳିରେ ବଞ୍ଚି ରହିଛି ବେଙ୍ଗ ବାଜା ଓ ଝୁମୁକାର ଚାହିଦା। ଗାଁ ଗହଳିରେ ଛୋଟ ଛୋଟ ପିଲାମାନେ ଏହି ବାଜା ଶୁଣି ଦାଣ୍ଡକୁ ଦୌଡ଼ି ଆସନ୍ତି। କୋମଳମତି ପିଲାମାନେ ଏହି ବାଜା ଆଉ ଝୁମୁକାକୁ ସାଇକେଲରେ ନେଇ ଗାଁ ଗାଁକୁ ବୁଲି ବିକ୍ରି କରୁଛନ୍ତି। ଏମାନେ ଆଜକୁ 50 ବର୍ଷ ଧରି ଏହି ଜୀବିକାରୁ ଆଦରି ନେଇଛନ୍ତି ଏହି ଦଳିତ ବସ୍ତିର ସୂର୍ଯ୍ୟ ନାୟକ।
ନା କ'ଣ?
ଶାନ୍ତି ନାୟକ, ରଣେଶପୁର। ଆଜ୍ଞା, ମୋ ସ୍ୱାମୀ ହେଉଛି ଛୋଟ ଦିନରୁ ଏଇ ବେଙ୍ଗବାଜା ଝୁମୁକା କରିକି ତାଙ୍କ ପେଟ ପୋଷିକି ଆଜ୍ଞା, ସିଏ ଏମିତି ତାଙ୍କର 60 ବର୍ଷ ହେଇଗଲା ଆଜ୍ଞା। ଆଉ ଗରିବ ଲୋକ, ଆଉ କୁଆଡ଼େ ଯିବା ଆସିବା କରି ନ ପାରିକି ମୁଁ ବିବାହ ଗଲି। ମୋର ତିନୋଟି ପୁଅ ଝିଅ ଆଜ୍ଞା ହେଲା। ଯୋଡ଼ିଏ ଝିଅ ମୋର, ତାକୁ ବିବାହ କରିଦେଲି। ତାପରେ ହେଉଛି ଝିଅଟି, ପୁଅଟିଏ ଯେ ସିଏ ପାଗଳ, ତାକୁ ବାହା କରିଦେଲି। ତାର ତିନୋଟି ପିଲା ଛୁଆ ହେଲେ। ତାପରେ ମୁଣ୍ଡ ଖରାପ ହେଇଗଲା ଯେ ସିଏ ଘରେ କୁଆଡ଼େ ରହୁନି, ଚାରିଆଡ଼େ ଚାରିଆଡ଼େ ହେଇକି ବୁଲୁଛି। ଆମେ ବୁଢ଼ା ବୁଢ଼ୀ ଦୁଇଟା ଏମିତି ବହୁତ ଅବସ୍ଥା ପାଇକି ରହିଛୁ। କଷ୍ଟ କଲେ, ଦୁଃଖ କଲେ ଆମେ ଖାଇ। ଅଣ୍ଟାଟି ଭାଗି ଯାଇଛି। ଚାରିଆଡ଼େ ଖଟିକି ଦୁଇ ପଇସା ଆଣିଲେ ଆମେ ଖାଉଛୁ। କେତେ ଦୁଃଖରେ ଆମେ ଆଜ୍ଞା ରହିଛୁ। ଆମ ଦୁଃଖ କହିଲେ କାହାକୁ କହିବୁ ଆମେ? ଆଉ କେହି ତ ନାହିଁ, କିଏ ବୁଝିବ? ପୁଅ ତ ପାଗଳ, କେହି ବୁଝିବାକୁ ନାହାନ୍ତି। ଯୁଆଡ଼ୁ ଆଣିଲେ ଖାଇଲୁ, ଖଟିଲେ ତ ଖାଇଲୁ, ନହେଲେ ନାହିଁ। ଝୁମୁକା ବାଜା ବେପାର କରିକି ତ ପୋଷିଲେ ଫୁସିଲୁ, ନହେଲେ ନାହିଁ। ଏଇ କରୁଣା ହିସାବରେ ରହିକି 3-4 ବର୍ଷ ଧରିକି ଏମିତି ହେଲା, ଚାରିଆଡ଼େ କୁଆଡ଼େ ନ ଯାଇ ପାରିକିନି ଏଇ ସଂସ୍ଥା ବନ୍ଦ କରିକି ରଖିକି ପୁଣି ଆସ୍ତେ ଆସ୍ତେ ଚଳେଇକି ଆମେ ବିକ୍ରି କରିକି ଜୀବନ ପୋଷୁଛୁ।
ଆପଣଙ୍କ ନାଁଟା କ'ଣ?
ସୂର୍ଯ୍ୟମଣି ନାୟକ, ନରସିଂହପୁର। ଏଇ କରୋନା ସକାଶେ ବହୁତ ବନ୍ଦ ବାନ୍ଦ ହେଇଯିବାରେ ଚଳିବା ବହୁତ ଅକ୍ଷମ, ଏମିତି ଚଳିପାରୁନୁ। ଅଣ୍ଟା ବି ଭାଗି ଯାଇଛି ମୋର। ତାପରେ ଚଳିବାକୁ ବହୁତ ପ୍ରକାରର ଅସୁବିଧା ହେଉଛି, ଖାଇବାକୁ ବି ଭଲରେ ମୁଠାଟେ ପାଇପାରୁନୁ। 3 ବର୍ଷ ହେଲା କରୋନାରୁ ଆଉ କୌଣସି ଆଡ଼େ ଯାଇ ହେଉନି। ବନ୍ଦ ବାନ୍ଦ କରିଦେଇକି ସରକାର ବନ୍ଦ କରିଦେବାରେ କୌଣସି ପ୍ରକାର ବେପାର ହେଇପାରୁନି। ଭାରି ଉପବାସରେ ରହୁଛୁ, ଚଳି ହେଉନି। ଏବେ ଜାଣିକି ଟିକେ କରୋନା। ମୁଁ ଆଜି 50 ବର୍ଷ ହେଲା ବେପାର କରିଚାଲିଛି। ତା ଭିତରେ ଏଇ ଯେଉଁ କରୋନା ତ ହେଲା, ବନ୍ଦ ବାନ୍ଦ ହେଇଗଲା, କୌଣସି ଆଡ଼େ ବେପାର କରି ଯାଇପାରିଲୁ। ଯାଇକି କେଉଁଠି 10 ଟଙ୍କା, କେଉଁଠି 5 ଟଙ୍କା, କେଉଁଠି 2 ଟଙ୍କା, କେଉଁଠି କିଛି ନାହିଁ। ଭାରି ଅବସ୍ଥାରେ ବି କେଉଁଠି ଚାଉଳ ପଇସା ହେଉଛି ତ କେଉଁଠି କେଉଁ ଦିନ ହେଉଛି ବା କେଉଁ ଦିନ ହେଉନି, ଏମିତି ଫେରିକି ଆସୁଛୁ। ବେପାର ବି ଭଲ ହେଉନି। କେଉଁ ଦିନ 2 କିଲୋ ଚାଉଳ ହେଉଛି ବୋଲେ କେଉଁ ଦିନ କିଲୋ ହେଉଛି, କେଉଁ ଦିନ 50 ଟଙ୍କା ହେଇପାରୁଛି, କେଉଁ ଦିନ 100 ଟଙ୍କା ହେଉଛି। ଏଇଭଳିଆ ବେପାର ଚାଲିଛି, ଆଉ କ'ଣ।
ସହଯୋଗ କରାଯାଉଛି?
ନାଇଁ ସାର୍, ସରକାର ତରଫରୁ କିଛି ସାହାଯ୍ୟ ମିଳିନି। ମିଳିଛି ବୋଲି ଖାଲି 5 କିଲୋ ଚାଉଳ ମାସକୁ ଦିଆହେଉଛି।
ସାମିଲ କରାଯାଇଛି?
ନାଇଁ ସାର୍, କିଛି ଏଇଥିରୁ ମିଳିନି। ବୟସ 61 ବର୍ଷ ହେଲାଣି ବି ଭତ୍ତାଟେ ବି କରି କରିବା ହେଇପାରୁନି।
ନରସିଂହପୁର ଅକ୍ଷୟ ସାହୁଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।